ହ୍ୟାଲୋ, ହାଏ, ନମସ୍କାର। ଆପଣଙ୍କୁ ସ୍ୱାଗତ କରୁଛି ଫାଷ୍ଟ ଓଡ଼ିଆ ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ଆଜି ଭିଡ଼ିଓରେ ଜାଣିବା ବ୍ରୋକେନ୍ ହାର୍ଟ ଲୋକଙ୍କ ପାଇଁ, ମାନେ ଯିଏ ପ୍ରେମରେ ଧୋକା ପାଇଛି। ଏହି ଭିଡ଼ିଓରେ ଏମିତି ପାଞ୍ଚଟି ଇମୋସନାଲ୍ ମେସେଜ୍ ବିଷୟରେ କହିବି, ଯାହାଫଳରେ ଯାହାର ହୃଦୟ ଭାଙ୍ଗିଛି, ଯାହାଫଳରେ ଯଦି ତୁମ ହୃଦୟ ଭାଙ୍ଗିଛି, ତ ଯଦି ତାଙ୍କୁ ଏହି ନୂଆ ବର୍ଷରେ ଯଦି ଏହି ଭିଡ଼ିଓ ତାଙ୍କୁ ଡେଡିକେଟ୍ କରିବ, ତ ସେ ତୁମକୁ ବହୁତ ଅଧିକା ମନେ ପକାଇବେ। ହୁଏତ ଏହି ମେସେଜ୍ ଶୁଣିଲା ପରେ, ପଢ଼ିଲା ପରେ ଏହି ନୂଆ ବର୍ଷରେ ସେ ତୁମ ପାଖକୁ ଫେରି ଆସିପାରନ୍ତି। ଆଉ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଗୋଟେ କଥା କହିବା ପାଇଁ ଚାହୁଁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଆଉ ଭିଡ଼ିଓ ଶେଷରେ କହିଛି କେଉଁ ଡେଟ୍ ଆଉ କେଉଁ ସମୟରେ ଏହିସବୁ ମେସେଜ୍ କରିବ। ଆଉ ଯଦି ଟାଇମିଂ ଆଉ ଡେଟ୍ ନ ଜାଣିବ, ତ କନଫ୍ୟୁଜ୍ ହୋଇଯିବ। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ତ ପ୍ରଥମେ ଯାହା ମେସେଜ୍ କରିପାରିବ, ଜାଣିଛ 2023ର ସବୁଠୁ ଭଲ ଦିନ କ'ଣ? ମୋତେ ଏକା କରି ଛାଡ଼ିଦେବା। ଆଉ ଶେଷରେ ଲେଖିଦେବ "ହାପି ନ୍ୟୁ ଇୟର୍ 2024"। ଆଉ ଏହି ଇମୋଜି ଲେଖିଦେଇ ପଠେଇଦେବ। ଦେଖ, ଏହି ଇମୋଜି ବିଷୟରେ ଜାଣିବା। ତୁମକୁ ଇମୋଜି ଲଗେଇବା ଜରୁରୀ କି? ହଁ, ଜରୁରୀ। ଏହି ଭିଡ଼ିଓରେ ଯେତେ ବି ସାଇରୀ କହିଛି, ସାଇରୀ ଶେଷରେ ଏହିସବୁ ଇମୋଜି ଲଗେଇବା ଦରକାର। ଯାହା ବି ଇମୋଜି ମୁଁ କହିବି ଆଗକୁ, ଇମୋଜି ଲଗାଇଲେ କ'ଣ ହେବ ନା, ତୁମେ ଏକ୍ସପ୍ରେସ୍ କରିପାରିବ ତୁମ ଫିଲିଙ୍ଗସକୁ। ଆଉ ଶେଷରେ କ'ଣ ଲେଖିବ ନା, "ହାପି ନ୍ୟୁ ଇୟର୍ 2024"। ବାସ୍, ଏତିକି ଲେଖି ମେସେଜ୍ କରିଦେବ, ଯାହାକି ସାମ୍ନାବାଲାଙ୍କ ହୃଦୟର ଘଣ୍ଟି ଦାଡ଼ ଦାଡ଼ ହୋଇକି ବାଜିଯିବ। ଆଉ ସେ ଭାବିବାକୁ ତୁମ କଥା ଲାଗିବ, ଆଉ ତୁମ କଥା ଭାବିବାକୁ ଲାଗିବେ। ଆଉ ଯେବେ ତୁମ କଥା ଭାବିବେ, ତୁମ ପାଖକୁ ଫେରି ବି ଆସିପାରନ୍ତି। ତ ନେକ୍ସଟ ଲାଇନ୍ ଯାହା ପଠାଇ ପାରିବ, ନୂଆ ବର୍ଷରେ ସମସ୍ତଙ୍କୁ ନୂଆ ଦରକାର ହୋଇଥାଏ, ହେଲେ ମୋତେ ତୁମେ ଦରକାର, ତୁମ ସହ ସେଇ ପୁରୁଣା ଦିନ ଦରକାର, ହୋଇପାରିବ ତ ପାଖକୁ ଫେରି ଆସ। ତ ଏଠାରେ କିଛି ବି ଚେଞ୍ଜ କରିବ ନାହିଁ। ଆଉ ଯେଉଁ ପ୍ଲିଜ୍ ୱାର୍ଡ଼ ୟୁଜ୍ କତାଇ କରିବ ନାହିଁ କିମ୍ବା "I love you" word use କରିବ ନାହିଁ। ଆଉ ଶେଷରେ ଏହି ଇମୋଜି ଲଗାଇଦେବ, ଯେଉଁ ଇମୋଜି ତୁମେ ସ୍କ୍ରିନ୍ ଆଗରେ ଦେଖିପାରୁଛ। ଆଉ ଶେଷରେ ଲେଖିବ "ହାପି ନ୍ୟୁ ଇୟର୍ 2024"। ଏତିକି ଲେଖି ପଠାଇଦେବ ସାମ୍ନାବାଲାକୁ। ତ ଏବେ ଜାଣିବା ଏହି ମେସେଜର ଇମ୍ପୋର୍ଟାନ୍ସ କ'ଣ। ଦେଖ, ଏହି ମେସେଜରେ କ'ଣ ଅଛି ନା, ନୂଆ ବର୍ଷରେ ସମସ୍ତଙ୍କୁ ନୂଆ ଦରକାର ହୋଇଥାଏ, କିନ୍ତୁ ମୋତେ ଦରକାର ତୁମର ସେହି ପୁରୁଣା ସାଥ ଦରକାର। ଯାହାକି ଏହି ଲାଇନ୍ ଶୁଣିଲା ପରେ ସେ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ତୁମ କଥା ଭାବିବେ। ଆଉ ତୁମ କଥା ଭାବି ଭାବି ତୁମକୁ କଲ୍ କରିବା ପାଇଁ ବାଧ୍ୟ ହେବେ, ଯଦି ତୁମର ବ୍ରେକଅପ୍ ବି ହୋଇଯାଇଛି। ତ ସେଥିପାଇଁ ଏହି ମେସେଜ୍ ଥରେ ପଠାଇକି ଟ୍ରାଏ କର, ଦେଖିବ ଏହି ନୂଆ ବର୍ଷ ପରଠୁ କିଛି ନୂଆ ଆରମ୍ଭ କରିବା ପାଇଁ ପୁଣି ଆରମ୍ଭ କରିବେ କିଛି। ତ ସେଥିପାଇଁ ଏହି ମେସେଜ୍ ଥରେ ପଠାଇ ପାରିବ ଏହି ନୂଆ ବର୍ଷରେ। ତ ନେକ୍ସଟ ଯାହା ମେସେଜ୍ କରିପାରିବ, ଯେବେ ନୂଆ ମିଳିଯାଏ ତ ଲୋକମାନେ ପୁରୁଣାକୁ ଛାଡ଼ି ଦିଅନ୍ତି, ହୋଇପାରେ ଆଜିଠୁ ପୁରୁଣା ହୋଇଗଲି, ହାପି ନ୍ୟୁ ଇୟର୍ 2024। ତ ବାସ୍, ଏହି ମେସେଜ୍ ଲେଖି ପଠାଇଦେବ ସାମ୍ନାବାଲାକୁ। ତ ଏହି ମେସେଜ୍ ସାମ୍ନାବାଲା ପଢ଼ିବା ପରେ ତାଙ୍କ ଦିମାଗ ପୁରା ଫ୍ରିଜ୍ ହୋଇଯିବ। କ'ଣ ପାଇଁ ନା ଯିଏ ବି ଏହି ମେସେଜ୍ ପଠାଇଥାଏ, ସେ ତୁମଠାରୁ ଅଲଗା ହୋଇଥାଏ କିମ୍ବା ବ୍ରେକଅପ୍ ହୋଇସାରିଛି କିମ୍ବା ତୁମେ ତାଙ୍କ ସହିତ ଆଉ ସମ୍ପର୍କରେ ନାହଁ, ଯାହାଫଳରେ ଏହି ମେସେଜ୍ କହିଥାଅ। ଯାହାକି ଏହି ମେସେଜରେ ତୁମେ କହିଛ, ଯେବେ ନୂଆ ମିଳିଯାଏ ପୁରୁଣାକୁ ଛାଡ଼ି ଦିଅନ୍ତି। ଯେମିତି 2024 ଆସୁଛି, 2022କୁ ଆମେ ଛାଡ଼ି ଦିଅନ୍ତି, ଠିକ୍ ସେମିତି ଯେବେ ଲୋକଙ୍କୁ ନୂଆ ଜିନିଷ ମିଳିଯାଏ, ପୁରୁଣାକୁ ଛାଡ଼ି ଦିଅନ୍ତି। ଯାହାକି ଏହି ଲାଇନ୍ ବହୁତ ଇମ୍ପୋର୍ଟାନ୍ସ। ଆଉ ତୁମେ ଇନଡାଇରେକ୍ଟଲି କହିଛ, ମୁଁ ପୁରୁଣା ହୋଇଗଲିଣି, ତୁମକୁ ନୂଆ ଦରକାର, ସେଥିପାଇଁ ମୋତେ ତୁମେ ଛାଡ଼ିକି ଚାଲି ଯାଉଛ କିମ୍ବା ଛାଡ଼ିଗଲ। ଯାହାଫଳରେ ଏହି ଲାଇନ୍ ସାମ୍ନାବାଲାକୁ ରିଟର୍ଣ୍ଣ ଆସିବାରେ ସାହାଯ୍ୟ କରିପାରେ। ସେଥିପାଇଁ ଏହି ଲାଇନ୍ ପଠାଇଦେବ। ଆଉ ଶେଷରେ ଲେଖିବ "ହାପି ନ୍ୟୁ ଇୟର୍ 2024"। ତ ନେକ୍ସଟ ଯାହା ଲାଇନ୍ ପଠାଇ ପାରିବ, ତୁମ ଜୀବନରୁ ଗୋଟେ ଦିନ ବହୁତ ଦୂରକୁ ଚାଲିଯିବି, ଯେତେ ମନେ ପକାଇଲେ ବି ଫେରି ଆସିବି ନାହିଁ। ଯଦି ଏତେ ଘୃଣା କରୁଥିଲ ଏହି ମୋ ଚେହେରାକୁ, ଆଉ ଏ ଚେହେରା କେବେ ଦେଖାଇବି ନାହିଁ, ଆଉ ଏ ଚେହେରା କେବେ ଦେଖାଇବି ନାହିଁ। ଆଉ ଶେଷରେ ଏହି ଇମୋଜି ଲଗାଇଦେବ। ଆଉ ଶେଷରେ ଲେଖିବ "ହାପି ନ୍ୟୁ ଇୟର୍ 2024"। ବାସ୍, ଏତିକି ଲେଖି ମେସେଜ୍ କରିଦେବ। ତ ଏହି ମେସେଜ୍ ସାମ୍ନାବାଲାକୁ ଇମୋସନାଲ୍ କରିଦେବ। ଆଉ ତୁମେ କହିଛ ଯେ ମୁଁ ଆଉ ମୋ ଚେହେରା କେବେ ବି ଦେଖାଇବି ନାହିଁ, ଯାହାଫଳରେ ସାମ୍ନାବାଲା ମେସେଜ୍ କରିପାରନ୍ତି ତୁମକୁ ମନେ ପକାଇବା ପାଇଁ। ତ ଯେମିତି ମୁଁ ଭିଡ଼ିଓ ଆରମ୍ଭରୁ କହିଥିଲି ଯେ କେଉଁ ଟାଇମିଂରେ ପଠାଇବ ଆଉ କେଉଁ ଡେଟ୍ରେ ପଠାଇବ। ତ କେଉଁ ଡେଟ୍ରେ ପଠାଇବ ନା, 31 ଡିସେମ୍ବର 2023, ପୁଣି ସକାଳ 5ଟା ଏଏମ୍ରେ, ମାନେ ସକାଳୁ ସକାଳୁ, ଭୋର ସକାଳୁ। କ'ଣ ପାଇଁ ନା ଏହା ପଛରେ ବହୁତ ସାରା ରିଜିନ୍ ଅଛି। ଯାହା ପ୍ରଥମେ, ଯଦି ତୁମେ 31 ଡିସେମ୍ବରରେ ପଠାଇବ ତ ବହୁତ ଭଲ। ଯଦି ତୁମେ 1 ଜାନୁଆରୀରେ ୱିଶ୍ କରିବ, ତ ଏହି ଦିନ ତାଙ୍କୁ ବହୁତ ମେସେଜ୍ ଆସିଥାଏ, ସେ ବିଜି ଥିବେ, ଯାହାଫଳରେ ସେ ତୁମ ମେସେଜକୁ ଦିମାଗକୁ ନେବେ ନାହିଁ। ଯଦି ତୁମେ 31 ଡିସେମ୍ବରକୁ ପଠାଇବ, ତ ସେ ରାତି ସାରା ଭାବିବେ, ସେ ରାତି ସାରା ଭାବିବେ, ପୁରା ରାତି ଭାବିବେ। ଆଉ ନେକ୍ସଟ ଦିନ ମେସେଜ୍ ନିଶ୍ଚିତ ତୁମକୁ କରିବେ ଆଉ ନ୍ୟୁ ଇୟର୍ରେ ୱିଶ୍ ବି କରିବେ। ତ ସେଥିପାଇଁ 31 ଡିସେମ୍ବର ଏହିସବୁ ମେସେଜ୍ କରିବାକୁ ପଡ଼ିବ ଆଉ ସକାଳ 5ଟା ବଜେ। ତ ସେକେଣ୍ଡ ଯାହା ଫାଇଦା ହେବ। ଏହି ଡେଟ୍ରେ, ଏହି ଟାଇମିଂରେ ପଠାଇଲେ, ଯଦି ଆମେ ନୂଆ ବର୍ଷ ଆଗରୁ କିଛି ନୂଆ ଷ୍ଟାର୍ଟ କରିବା ତ ବହୁତ ଭଲ ହୁଏ। ତ ସେଥିପାଇଁ 31 ଡିସେମ୍ବର ପଠାଇବ ତ ସେ ଭାବିବେ କାଲିଠୁ, ମାନେ 1 ଜାନୁଆରୀରୁ ପୁଣି ମୁଁ ତାଙ୍କ ସହିତ ନୂଆ ଆରମ୍ଭ କରିବି ପ୍ରେମ କିମ୍ବା ତାଙ୍କ ପାଖକୁ ଫେରି ଆସିବି। ତ ସେଥିପାଇଁ ଏହି ଲାଇନ୍ ଏହି ସମୟରେ ଏହି ଡେଟ୍ରେ ପଠାଇବା ଦରକାର। ମାନେ 31 ଡିସେମ୍ବର ସକାଳ 5ଟାରେ ଏହିସବୁ ମେସେଜ୍ ପଠାଇବ, ଯାହାଫଳରେ ସାମ୍ନାବାଲାକୁ ଭାବିବା ପାଇଁ ଗୋଟେ ଦିନ ଗୋଟେ ରାତି ରହିବ। ଆଉ ନେକ୍ସଟ ଦିନ ସକାଳୁ, ମାନେ 1 ଜାନୁଆରୀ, ତୁମକୁ ନିଶ୍ଚିତ ମେସେଜ୍ କରିପାରନ୍ତି ଏହିସବୁ ମେସେଜ୍ ପଢ଼ି, କାହିଁକି ନା ତାଙ୍କ ମାଇଣ୍ଡରେ ଏହିସବୁ ଘୁରି ବୁଲିବ ଆଉ ତୁମକୁ କଲ୍ ପରେ କଲ୍, ମେସେଜ୍ ପରେ ମେସେଜ୍ କରିବାକୁ ବାଧ୍ୟ ହେବେ, ତୁମର ବ୍ରେକଅପ୍ ବି ହେଉନା କାହିଁକି। ତ ସେଥିପାଇଁ ଏହି ପାଞ୍ଚଟି ମେସେଜ୍ ଥରେ ପଠାଇକି ଟ୍ରାଏ କର, ଦେଖିବ ବହୁତ ୟୁଜଫୁଲ୍ ହେବ। ତ ବୁଝିପାରିଥିବ ତ, I Hope ବୁଝିପାରିଥିବ, ବ୍ରେକଅପ୍ ହେଲା ପରେ କିମ୍ବା ବ୍ରେକଅପ୍ ଯଦି ହୋଇଛି କେମିତି ଏକ୍ସ ପାର୍ଟନରକୁ ମେସେଜ୍ କରିବ, ନ୍ୟୁ ଇୟର୍ ମେସେଜ୍ କରିବ। ତ ଯଦି ବୁଝିପାରିଛନ୍ତି, ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you so much, love you all.